ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିଜୟ ରୂପାନୀ। ପ୍ରତିକ୍ରିୟାରେ କହିଲେ, ଦଳରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଆଗକୁ ଯେଉଁ ଦାୟିତ୍ୱ ମିଳିବ ତାକୁ ସୁଚାରୁ ରୂପେ ତୁଲାଇବି। ମୁମ୍ବାଇରେ ନିର୍ଭୟାକାଣ୍ଡ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଦୁଷ୍କର୍ମ ପୀଡ଼ିତା। ମୁମ୍ବାଇ ଫାଷ୍ଟଟ୍ରାକ୍ କୋର୍ଟକୁ ସ୍ଥାନାନ୍ତର। ସେପ୍ଟେମ୍ବର 21 ଯାଏଁ ବିଚାର ବିଭାଗୀୟ ହାଜତକୁ ଗଲା ଅଭିଯୁକ୍ତ। ମହାରାଷ୍ଟ୍ର ଗୃହମନ୍ତ୍ରୀ କହିଲେ, ଶୀଘ୍ର ଧରାପଡ଼ିବେ ସବୁ ଅଭିଯୁକ୍ତ। କୋଲକାତା ବନ୍ଦର ପରିସରରେ ଭୟଙ୍କର ଅଗ୍ନିକାଣ୍ଡ। ତରାତଲାରେ ଗୋଦାମରୁ ବ୍ୟାପିଲା ନିଆଁ। ଆୟତ୍ତ କରିବାକୁ 20 ଦମକଳ ବାହିନୀ ଉଦ୍ୟମ। କଟକରେ ଜମି ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। 3 ଜଣଙ୍କୁ ଗିରଫ କଲା କମିଶନର ପୋଲିସ। ମୂଳ ଜମି ମାଲିକଙ୍କ ଅଜାଣତରେ ବ୍ୟାଙ୍କରେ ଜମି ବନ୍ଧା ରଖି ଉଠାଇଥିଲେ 60 ଲକ୍ଷର ଋଣ। ବହୁ ନକଲି ଦସ୍ତାବିଜ ଜବତ। କରୋନା କାଳରେ ଚିନ୍ତା। ଟିକା ନେଲା ପରେ ବି 20% ଲୋକଙ୍କ ଦେହରେ ହେଉନି ଆଣ୍ଟିବଡି। ସତର୍କ କଲେ ଆଇଏସ୍ଏଲ୍ ନିର୍ଦ୍ଦେଶକ। କହିଲେ, ପାର୍ବଣକୁ ଯୋଗ। ବୁଷ୍ଟର ଡୋଜ୍କୁ ନେଇ ଚାଲିଛି ବିଚାର ବିମର୍ଶ। ଖୁବ୍ ଶୀଘ୍ର ଏନେଇ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଲାଗିଗଲା ନବାନ୍ନ। ପିଠାପଣାରେ ମହକୁଛି ପୁରପଲ୍ଲୀ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବ୍ରହ୍ମପୁରରେ ଖତ ଖାଉଛି ସିଟି ବସ୍। ହଳଦିଆପଡ଼ାରେ ଡିପୋରେ ପଡ଼ିରହିଛି 20ରୁ ଅଧିକ ସିଟି ବସ୍ ନଷ୍ଟ। ଗଛ ଲଟବୁଦାରେ ଭର୍ତ୍ତି। ବିଏମ୍ସି କମିଶନର କହିଲେ, ଖୁବ୍ ଶୀଘ୍ର ବିଭିନ୍ନ ରୁଟ୍ରେ ଚାଲିବ ବସ୍।